ନମସ୍କାର, ମୁଁ ନିବେଦିତା ପାଗଳ, ବାଙ୍ଗରା ସିଂପୁର, ଯାଜପୁରରୁ। ସାହିତ୍ୟ ମହକ ପାଇଁ ଆଜି ଗୋଟେ ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ ପାଇଁ ମୁଁ ଗୋଟେ କବିତାଟା ଲେଖିଛି। ଆସନ୍ତୁ ଶୁଣିବା କବିତା ସାହିତ୍ୟ ମହକର ସାହିତ୍ୟ ପାଖୁଡ଼ାରେ। କବିତାର ଶୀର୍ଷକ ଓଡ଼ିଶାକୁ ସୁନ୍ଦର ପଖାଳ କଂସା। ଓଡ଼ିଆ ଘରର ଝିଅ ମୁଁ ଓଡ଼ିଆଣୀ ବୋହୂ, ଓଡ଼ିଆ ଘରର ଝିଅ ମୁଁ ଓଡ଼ିଆଣୀ ବୋହୂ, ପାଦକୁ ଅଳତା ଶୋଭାଲୋ, ମଥାରେ ଓଢ଼ଣା ଦେଉ, ହାତକୁ ଚୁଡ଼ି ସୁନ୍ଦର ଲୋ, ଆଖିକୁ ଜଗା କାଳିଆ, ଓଡ଼ିଆ ମାଟିର ଓଡ଼ିଆ ସଂସ୍କୃତି ସବୁଠୁ ଲାଗେ ବଢ଼ିଆ। ପୁରୀକୁ ସୁନ୍ଦର ଅବଢ଼ା ଅନ୍ନ ଲୋ, ଗାଁକୁ କ୍ଷେତ ପଡ଼ିଆ, ଗାଁକୁ ସୁନ୍ଦର ମନ୍ଦିର ପରାଲୋ, ଦାଣ୍ଡକୁ ସୁନ୍ଦର ଚଷା, ଚଷା ଭାଇ ପାଖେ ସୁନ୍ଦର ଦିଶଇ ଆହା ମୋ ପଖାଳ କଂସା, ଆହା କି ପଖାଳ କଂସା। ସ୍ୱାମୀ ପାଖେ ସ୍ତ୍ରୀ ବାଢ଼ଇ ପଖାଳ, ସ୍ୱାମୀ ପାଖେ ସ୍ତ୍ରୀ ବାଢ଼ଇ ପଖାଳ, ତା ସାଥିରେ ବଢ଼ି ଚୁରା, ଆମ୍ବୁଲ ବେସର ଶୁଖୁଆ ପୋଡ଼ାଲୋ, ମନ ହୁଏ ଆତ୍ମହରା। ଶାଗ କରଡ଼ାକୁ କଲରା ଭଜାଲୋ, ଲାଗେ ଅମୃତ ସମାନ, ସଜନା ବେସର ଆହା କି ସୁନ୍ଦର, ରାତିକୁ ସୁନ୍ଦର ଜହ୍ନ। ପୋଡ଼ା ବାଇଗଣ କାକୁଡ଼ି ଦଳାକୁ ଝୁରୁ ହଉଥାଏ ମନ, ପଖାଳ ସାଙ୍ଗକୁ ଡଙ୍କ ରାଇତାଲୋ, ପାଟିରୁ ଗଡ଼ାଏ ଲାଳ। ମୋ ପାଖେ ବସି ବୋଉ ମୋ ବାଢ଼ଇ ସରାଗେ ବାଢ଼େ ପଖାଳ, ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସେ, ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସେ ଆସଇ ନୂଆ ସକାଳ, ବୋଉ ମୋର ବାଢ଼େ ସରାଗେ ବସି ପଖାଳ। ଧରାଶାୟୀ ହୁଏ ବୈଶାଖୀ ଖରା, ଧରାଶାୟୀ ହୁଏ ବୈଶାଖୀ ଖରା, ଓଡ଼ିଶା ମାଟିର ଗର୍ବ ଗୌରବ ଆମ ପଖାଳ କଂସାଟି ପରା, ଆମ ପଖାଳ କଂସାଟି ପରା।